ମା ହାଏ, ଉଇ ମା, ମତେ ଚପକଲା ଚୁମାଟେ ଦେଲା।
ଏ ରସିକିଆ ବ୍ରହ୍ମପୁରୀ।
ଏ ମଲମଲିଆ, ଏ ମଲମଲିଆ ବ୍ରହ୍ମପୁରିଆ, ଉଇ ମା ହାଏ, ଉଇ ମା, ମତେ ଚପକଲା ଚୁମାଟେ ଦେଲା। ଏ ମଲମଲିଆ, ଏ ମଲମଲିଆ ବ୍ରହ୍ମପୁରିଆ, ମଲମଲିଆ ବ୍ରହ୍ମପୁରିଆ, କାଣା କହେମି ରେ ମିଲି।
ଆଚ୍ଛା।
କାଣା କହେମି ରେ ଜୁଲି।
ହଉ ହଉ।
କାଣା କହେମି ରେ ମିଲି, କାଣା କହେମି ରେ ଜୁଲି।
ଆଚ୍ଛା।
ହାୟ ରେ ହାୟ, ହାୟ ରେ, ମୋର୍ ସପନେ ଆସି ରସିଆ ମତେ ଖାଟି ସାଦି ମାରିଦେଲା।
ହଉ ହଉ।
ଖାଟି ସାଦି ମାରିଦେଲା। ଉଇ ମା ହାୟ, ଉଇ ମା, ମତେ ଚପକଲା ଚୁମାଟେ ଦେଲା।
ନାଇଁ, ସତରେ।
ଏ ମଲମଲିଆ, ଏ ମଲମଲିଆ ବ୍ରହ୍ମପୁରିଆ, ମଲମଲିଆ ବ୍ରହ୍ମପୁରିଆ।
ଗୀତର ତାଳ ଗୀତରେ ଦେବା, ଆଉ ଥରେ ଗୀତ ରହିଯା।
ପ୍ରଥମେ ପ୍ରଥମେ ମନ ଦିଆ ନିଆ ଲାଗେ ଭାରି ଅଡୁଆ।
ଆଚ୍ଛା।
ପ୍ରଥମେ ପ୍ରଥମେ ମନ ଦିଆ ନିଆ ଲାଗେ ଭାରି ଅଡୁଆ, ଅଠରେ ଅଠ ମିଶିଗଲା ପରେ ନା ଲାଗେ ଭାରି ବଢିଆ।
ହଁ। ସାର୍, ଟିକେ ତାଳ ଦେବା। ତମେ ମୋ ପ୍ରଥମ ଲଭର, ତମେ ମୋ ବେଡ ପାର୍ଟନର, ତମେ ମୋ ପ୍ରଥମ ଲଭର, ତମେ ମୋ ବେଡ ପାର୍ଟନର। ସକାଳେ ତୁମକୁ, ସଞ୍ଜରେ ତୁମକୁ, ହାଏ, ସକାଳେ ତୁମକୁ, ସଞ୍ଜରେ ତୁମକୁ ଛିଞ୍ଚୁଥିବି ପ୍ରେମ ଅତର। ତମେ ମୋ ପ୍ରଥମ ଲଭର, ତମେ ମୋ ବେଡ ପାର୍ଟନର, ତମେ ମୋ ପ୍ରଥମ ଲଭର, ତମେ ମୋ ବେଡ ପାର୍ଟନର। ଆଚ୍ଛା, ଆରେ ଭାଇ, ମୁଁ ତମକୁ ପ୍ରେମରେ କଣ ଟିକେ କହିଥିଲି ବୋଲି ତମେ କଣ ଆଉ କୋଉ ଦୁନିଆକୁ ଚାଲିଗଲ? ଆରେ ଭାଇ, ସତରେ କଣ ଝିଅମାନେ ସୁନ୍ଦର? ଝିଅମାନେ ସୁନ୍ଦର କି? ଆଚ୍ଛା।
ହଁ, ଝିଅ ପିଲାମାନେ ସୁନ୍ଦର, ହଁ ନା ନାଇଁ?
ପଚାର।
ହଁ।
ପଚାର।
ହଁ, ହଁ, ଦେଖ।
ଦେଖ।
ଦେଖ, ଦେଖ, ଦେଖ।
ଆରେ ଭାଇ, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ପଚାର।
ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅ, ହଁ ନା ନାଇଁ? ଝିଅ ଦେଖିଲ, ପିଙ୍କ କଲର ଶାଢୀକୁ ଦେଖ।
ହଉ। ଦେଖ, ହଁ, ସେ ପିଙ୍କ ବାଲା ଶାଢୀକୁ ମୁଁ କହିଦଉଛି କାହିଁକି ତାଙ୍କେ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା ଭାଇ, ୟାଙ୍କୁ ପ୍ରମାଣ କରି ଦେଖାଇଦେବା ଯେ ପ୍ରକୃତରେ ଝିଅ ସୁନ୍ଦର କି ପୁଅ ସୁନ୍ଦର, ଆଁ? ଆଚ୍ଛା ମ୍ୟାଡାମ, ଗୋଟିଏ ରୁମରେ ଗୋଟେ ଝିଅ ଆଉ ପୁଅ ଗୋଟେ ଶୋଇଛନ୍ତି, ହଁ, ତାଙ୍କୁ ସକାଳୁ ଉଠିକି କୁହାଯିବ ଏଇ ଆମର ପାଖରେ ଖାଡ଼ିଆଗୁଡ଼ା ମାର୍କେଟ, ହଁ, ସେଇଠିକି ଯିବାକୁ କୁହାଯିବ, ତାହେଲେ ପ୍ରଥମେ କିଏ ଯିବ, ଝିଅ ନା ପୁଅ?
ଦେଖ, ମୋ କଥା ଟିକେ ଭଲ ଭାବରେ ଶୁଣିବ, ହେଲା?
ହଁ। ହଁ, ଶୁଣିବି।
ଯଦି ଝିଅ ଚାହିଁବ ସେ ବି ଯାଇପାରିବ।
ହଁ। ନାଇଁ,
କିନ୍ତୁ ଝିଅ କଣ ପାଇଁ ଚାହେଁନି ଜାଣିଛ?
ହଁ।
ସେ ଉଠିବ, ବ୍ରଶ କରିବ, ମୁହଁ ଧୋଇବ,
ଉଠିବ, ବ୍ରଶ କରିବ, ମୁହଁ ଧୋଇବ,
କ୍ରିମ ଲଗେଇବ, ଚୁଟି କୁଣ୍ଡେଇବ, ତାପରେ ସ୍ୟାଣ୍ଡେଲ, ସ୍କୁଟି ସବୁ ନେଇକି ମୋବାଇଲ ଅତର ଲଗେଇକି ଯିବ।
କ୍ରିମ ଲଗେଇବ, ଚୁଟି କୁଣ୍ଡେଇବ, ତାପରେ? ହଁ। ହଁ। ହଁ।
କିନ୍ତୁ ତମ ପୁଅ ପିଲାମାନେ କଣ ପାଇଁ ଯାଇପାରିବେନି?
ହଁ। ହଁ।
କଣ ପାଇଁ ଯିବେ କହିବି?
ହଁ।
ଏମାନେ ଗାମୁଛା ଚଡି ପିନ୍ଧିକି ପଳେଇବେ ଏମାନେ।
ହଁ।
ଉଠୁ ଉଠୁ ଏଡ଼େ ଅସନା, ଏଡ଼େ ଅଳିଆ କଥା ତମେ ପୁଅ ପିଲାମାନେ ଯେ ଉଠୁ ଉଠୁ ଗାଡି ଷ୍ଟାର୍ଟ କରିକି ଯିବେ।
ହଁ। ହଁ।
ତାହେଲେ ସେ ଚିଢା ଚଢି ହେଇଥାଉ କି ଗଞ୍ଜି ହେଇଥାଉ, ସେ ଗାମୁଛା ହେଇଥାଉ କି ଲୁଙ୍ଗି ହେଇଥାଉ କି ଧୋତି ହେଇଥାଉ, ସବୁ ପିନ୍ଧିକି ପଳେଇବେ।
ହଁ। ହଁ। ଆଚ୍ଛା। ଆରେ ଭାଇ, ଆମେ ଯଦି ଏତେ ଅସନା, ତାହେଲେ ତୁମେ ଆମକୁ ବାହା କାହିଁକି ହଉଛ? ଭାଇ, ଆମେ ଯଦି ଏତେ ଅସନା, ତାହେଲେ କାହିଁକି ବାହା ହଉଛ? ଆରେ ଭାଇ, ଆମେ ଟୋକା ମାନେ ଯେମିତି ହେଲେ କ୍ୟୁଟ ମୁଣ୍ଡା, କାହିଁକି ନା ଭାଇ, ଆମେ ଟୋକା ମାନେ ସକାଳୁ ଉଠିଲେ ଯେମିତି ହଉ ଲୁଙ୍ଗି, ହାଫ ପ୍ୟାଣ୍ଟ ଯାହା ପିନ୍ଧି ପଳେ, କିନ୍ତୁ ତମେ ହବନି। କାହିଁକି ଜାଣିଛ? ଆରେ ଭାଇ, କ୍ରିମ ପାଉଡର, ସେ ନେଳି ଯୋଉ କହୁଥିଲ ତାଙ୍କ ପାଇଁ ଆଜ୍ଞା। ଏ ଭାଇ, କ୍ରିମ ପାଉଡର କଜଳ ଅତର କରୁଛି ଏ ଝିଅ ମାନଙ୍କୁ ସୁନ୍ଦର। ଆରେ ଭାଇ, କ୍ରିମ ପାଉଡର କଜଳ ଅତର କରୁଛି ଏ ଝିଅ ମାନଙ୍କୁ ସୁନ୍ଦର। ସେତକ ଯଦି ପାଖରେ ନଥାନ୍ତା, ଲାଗନ୍ତେ ପୁରା ମାଇ ବନ୍ଦର।
ଏଇ, ସେମିତି କହିବନି, ହେଲା?
ହଁ, କେମିତି କହିବି?
ହାତୀ ଚାଲୁଥାଏ ଲସର ପସର କିଆ ପତ୍ର ଖାଇବା ପାଇଁ।
ଆଚ୍ଛା। ହଁ।
ହାତୀ ଚାଲୁଥାଏ ଲସର ପସର କିଆ ପତ୍ର ଖାଇବା ପାଇଁ।
ହଁ। ହଁ।
ହେଇ, ମୁଁ ଆସିଛି ତମ ପିଲାମାନଙ୍କୁ ନା ଗୋଟେ ଚାପୁଡ଼ା ଦେବା ପାଇଁ।
ହଁ। ହଁ।
କାହିଁକି କହିବି?
ଚାପୁଡ଼ା ଦବ? ହଁ।
କାହିଁକି କହିବି?
ହଁ।
ହଁ, ଏମାନେ ଝିଅ ସହିତ ପ୍ରେମ କରିବେ, ଝିଅ ସହିତ ଯାହା ନ ହବା କଥା ସେଇଆ ବି କରିବେ, ଏମାନେ ଝିଅକୁ ନିନ୍ଦିବେ।
ହଁ।
ବାବା ରେ ପୁରୁଷ ପଣିଆ, ବାহ।
ଶୁଣ, ଶୁଣ। ଝିଅମାନେ ମାନେ ପ୍ରେମ, ଆମେ ପ୍ରେମର ମାନେ ମୂଲ୍ୟ ଜାଣିଛୁ ଆମେ।
ହଁ, ଝିଅମାନଙ୍କ ବିନା କଣ କହିବି?
କାହିଁକି ନା ଭାଇ, ମୁଁ କହିଦଉଛି ଭାଇ, ପ୍ରଥମେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହାର୍ଟଲି ଭଲ ପାଉଥିଲି ଭାଇ, ତାକୁ କେବେ ଟଚ୍ ମଧ୍ୟ ମୁଁ କରିନଥିଲି।
ତମେ ଖାଲି କହିବ।
କାହିଁକି ଜାଣିଛ? କିନ୍ତୁ ସିଏ ଆଜି କଣ କରୁଛି ସେ ଜିନିଷ ମୁଁ ତମକୁ କହିଦଉଛି। ହଁ, କହିଦେବି ତ?
ହଁ।
ସତରେ କହିଦେବି?
ଚାପୁଡ଼ା ମାରିବି।
ସତରେ କହିଦେବି?
ଚାପୁଡ଼ା ମାରିବି।
ଦେଖିଲ ନା ନାଇଁ? ସତରେ କହିବି। तू एक बार नजर मिला के कह दे, तू एक बार नजर मिला के कह दे कि तुझे कोई और चाहिए। तू एक बार नजर मिला के कह दे कि तुझे कोई और चाहिए, तेरी कसम तेरी जिंदगी से अलविदा ले लूंगा, तेरी कसम तेरी जिंदगी से अलविदा ले लूंगा। तू पलट के फिर से मेरी बाहों को तरसेगी, तू पलट के फिर से मेरी बाहों को तरसेगी, ना तरसी तो अपनी मोहब्बत को हराम कह दूंगा।
ଓ, ଅଲବିଦା କହିଦେବ?
ହଁ।
ଅଲବିଦା ପରେ ମାନେ କଣ କରିବେ କହିବି?
ହଁ।
ଆଜିକାଲି ପୁଅ ପିଲାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡି ଚାମୁଡି ହୁଅନ୍ତି।
ହଁ। ହଁ।
ଆଜିକାଲି ପୁଅ ପିଲାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡି ଚାମୁଡି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ଏମାନେ ତକିଆ ଜାବୁଡି ଶୁଅନ୍ତି।
ହଉ ହଉ ଭାଇ, ଆମେ ତକିଆ ଜାବୁଡ଼ିକି ଶୋଉଛୁ, ତମେ କଣ କରୁଛ ଏବେ ଭାଇ? ମାର୍କେଟର ପରିବା ପତ୍ର କଣ ପାଇଁ ରେଟ୍ ହଉ ଜାଣିଛ? ଏଇ ଝିଅମାନଙ୍କ ପାଇଁ। କେମିତି ହଉ ଜାଣିଛ? ଆଁ, କେମିତି ଜାଣିଛ ନା ନାଇଁ? ଆଁ, ଆଚ୍ଛା ମ୍ୟାଡ଼ାମ। ଆରେ ଭାଇ, ହସି ଫସେଇବା, ଫସି ଖସେଇବା ଝିଅମାନଙ୍କ ରୀତି। ଆଉ ତାପରେ ମଧ୍ୟ ଏଇ ଏଙ୍କରିଂ ଖାସ କରି ଏଇ ଝିଅମାନେ, ଆରେ ଏଇ ଝିଅମାନେ ଯୋଉଠିକି ଯାଆନ୍ତି, ଯୋଉଠି ରୁହନ୍ତି, ଲଗେଇ ଦିଅନ୍ତି ଭୋଗ। ଆରେ ଭାଇ, ଏଇ ଝିଅମାନେ ଯୋଉଠିକି ଯାଆନ୍ତି, ଯୋଉଠି ରୁହନ୍ତି, ଲଗେଇ ଦିଅନ୍ତି ଭୋଗ। ଆଚ୍ଛା ମ୍ୟାଡ଼ାମ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ତମର ଏ ଲମ୍ବା ଲମ୍ବା କଦଳୀ ପ୍ରତି କାହିଁ ଏତେ ଲୋଭ?
ଏଇ, ସେମିତି କହିବନି। କହିବି?
ହଁ।
ହାଁ?
ହଁ।
ତମ କଥା ବଡ ବଡ,
କାମ ପ୍ରବଳ,
କାମ ଦୁର୍ବଳ,
ତମର ନାହିଁ ବଳ, ତମର ନାହିଁ ବଳ। ତମ କଥା ବଡ ବଡ, କାମ ଦୁର୍ବଳ, କାମ ଦୁର୍ବଳ, ତମର
ତମର ନାହିଁ ବଳ।
ଅଛି ଅଛି।
ସନ୍ତୋଷ, ତମର ନାହିଁ ବଳ।
ସମୟ ତ ଭାଇ, ସମୟ ତ ଆଗ ଗଲାଣି। ତାପରେ ବନେଇଯିବା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଅଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗଣଶିଳ୍ପୀ ମିସ୍। ଭାଇ, ଝିଅମାନଙ୍କ ବିଷୟରେ ଏତେ କଥା ହେଲେଣି, ଭାବୁଛି କିଛି ମା ବାପାଙ୍କ ବିଷୟରେ କହିବା। କହିବା, କହିବା, କହିବା ତ ଠିକ ଅଛି ଭାଇ। କିଛି ଗଲାବେଳେ କିଛି ମା ବାପାଙ୍କ ବିଷୟରେ କଥା କହିଯିବା। ଭାଇ, ଦୁନିଆରେ ସବୁଠୁ ବଡ଼ ହଉଛନ୍ତି ମା ଓ ବାପା। ମା ବାପାଙ୍କ ଠାରୁ ଦୁନିଆରେ ଠାକୁର ମଧ୍ୟ ନୁହନ୍ତି। ସେଥିପାଇଁ ଆରେ ଭାଇ, ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ଟଙ୍କା ପଇସାରେ ସବୁ ତ ମିଳିବ। ତମେ କଣ ତମ ବାପା ମାକୁ ଭଲ ପାଉନ କି? ଯିଏ କହିଲା କୁହନ ବୋଲି, ତମେ ବାପା ମାକୁ ଭଲ ପାଉନ କି? ଝିଅମାନଙ୍କ ବିଷୟରେ କହିଲେ ଖୁସି ହବ କି ଭାଇ? ଆଁ, ଝିଅମାନଙ୍କ ବିଷୟରେ ଖୁସି ହବ? ସେଇ ଝିଅ ମା ତମର ଦିନେ ଭଉଣୀ, ତମର ମା। କିନ୍ତୁ ସେଇ ଝିଅ, ଯୋଉ ଝିଅମାନଙ୍କ ବିଷୟରେ ଶୁଣୁଛ, ଆରେ ଭାଇ, ଆମେ ଝିଅମାନଙ୍କ ବିଷୟରେ କଣ ପାଇଁ କହୁଛୁ ଯେ କେବଳ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ। ଆମର ମଧ୍ୟ ମା ଭଉଣୀ ଅଛନ୍ତି। ସେଇଥିପାଇଁ ଭାଇ, ସେଇ ମା ଦିନେ ଝିଅ ଥାଇକି ମା ହୁଏ, ବୁଝିଲେ? ହଁ। ଆରେ ଭାଇ, ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ସେଥିପାଇଁ ପରା ସାରା ଦୁନିଆରେ ସବୁଠି ତାଙ୍କରି ନା। ଭାଇ ବନ୍ଧୁ ମୋର ଯେତେ ଗୁରୁଜନ ସଭିଙ୍କୁ ମୋର ନିବେଦନ, ଭାଇ ବନ୍ଧୁ ମୋର ଯେତେ ଗୁରୁଜନ ସଭିଙ୍କୁ ମୋର ନିବେଦନ, ବାପା ମାଙ୍କର ସ୍ଥାନ ସବୁଠାରେ ଉଚ୍ଚା ରଖିବା ତାଙ୍କରି ସ୍ଥାନ। ସମାଜ ମଙ୍ଗଳ ପାଇଁ, ସମାଜ ମଙ୍ଗଳ ପାଇଁ ମୋର ଏ କବିତା କାର୍ଯ୍ୟରେ ଯଦି ଲାଗିଲା, ଲେଖାଟି ମୋହର ନିଶ୍ଚୟ ପୂରଣ ହୋଇଲା। ଆରେ ଭାଇ, ଇଏ ତ ଗଲା ବାପା ଓ ମା। କିନ୍ତୁ ବାପା ମାଙ୍କ ଠାରୁ ମା ହଉଛି ସବୁଠୁ ବଡ। କାହିଁକି ନା ପ୍ରଥମେ ଆମେ ଆଖି ଖୋଲୁ ଖୋଲୁ ସେଇ ମାଙ୍କୁ ହିଁ ଦେଖିଥାଏ, ସେଇ ମାଙ୍କ ପାଖରୁ ଆମେ ଜନ୍ମ ହୋଇଥାଏ। ମା ମାନେ ମାଟି। ଆରେ ଭାଇ, ମା ମାଟିରେ ହୁଏ ଆରମ୍ଭ। ସେଥିପାଇଁ ତ କୁହାଯାଏ, ଆରେ ଭାଇ, ମା ପାଦ ତଳୁ, ଆରେ ଭାଇ, ମା ପାଦ ତଳୁ, ମା ପାଦ ଠାରୁ ଭଲ ଜାଗା ଆଉ ଦୁନିଆରେ ନାହିଁ। ଆରେ ଭାଇ, ମା ପାଦ ଠାରୁ ଭଲ ଜାଗା ଆଉ ଦୁନିଆରେ ବୋଧେ ନାହିଁ। ସେଇଥିପାଇଁ ତ କୁହାଯାଏ, ଆରେ ଭାଇ, କହିବା ତାଳି ଟିକେ ଦିଅ। ଆରେ ଭାଇ, ମାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆରେ ଭାଇ, ମା ହଉଛି ମା, ମା ମାନେ ମା। ବାପା ହଉଛି ବାରେ ବାଉ, ବାରୁ ପାଣି। ବାପା ମା ହଉଛନ୍ତି ମାଟି, ପାଣି, ପବନ। ଆରେ ଭାଇ, ମା ପାଦ ତଳେ ଶୋଇ ପଡ଼ିଥିଲି ଟିକିଏ ସମୟ ପାଇଁ। ଏ ମା ପାଦ ତଳେ ଶୋଇ ପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା ସାତ ଜନମର ନିଦ ପାଇଗଲି ବହି। ଆରେ ଭାଇ, ଆଗରୁ କେବେ ଶୋଇ ନଥିଲି ଗଦି ପଲଙ୍କଟେ ଥାଇ, ଆଗରୁ କେବେ ଶୋଇ ନଥିଲି ଗଦି ପଲଙ୍କଟେ ଥାଇ, ମା ପାଦ ଠାରୁ ଭଲ ଜାଗା ଆଉ ଦୁନିଆରେ ବୋଧେ ନାହିଁ। ତାପରେ ଆସିଲେ ଝିଅମାନେ। ଯୋଉମାନେ ଝିଅମାନଙ୍କ ବିଷୟରେ ଶୁଣୁଥିଲ, ଏବେ ଝିଅମାନଙ୍କ ପାଳି। ଭାଇ, ଝିଅ ଟୋକାମାନଙ୍କ ପାଇଁ ଗୋଟେ ସାଏରୀ, ଝିଅମାନେ ଟିକେ ଖାସ କରି ତାଳି ଦେବେ। ଆରେ ଭାଇ, ନାରୀ ହଉଛି ଦେଶର ଗୌରବ। ଆରେ ଭାଇ, ନାରୀକୁ ଦିଅ ସମ୍ମାନ, ନାରୀ ହଉଛି ଦେଶର ମାନ। ନାରୀକୁ ଦିଅ ସମ୍ମାନ, ନାରୀ ହଉଛି ଦେଶର ମାନ। ଯୋଉମାନେ କରନ୍ତି ନାରୀକୁ ଅସମ୍ମାନ, ସେମାନେ ହିଞ୍ଜଡ଼ା ଠାରୁ ବି ହୀନ। ଚାଲନ୍ତୁ ଭାଇ, ଗଲାବେଳେ ଗୋଟିଏ କଥା କହିବି। ଏଇ ଗୋଟିଏ ଗୀତ ପରେ, ଏଇ ଗୋଟିଏ ଡ୍ୟାନ୍ସ ପରେ ଆମେ ଆମ ନାଟକ ଆରମ୍ଭ କରିବୁ। ଗଲାବେଳେ କହିଯାଉଛି, କିଏ ଜାଣେ କୋଉ କଥା ଜୀବନର ଶେଷ କଥା ହେବ, କିଏ ଜାଣେ କୋଉ ରାତି ଜୀବନର ଶେଷ ରାତି ହେବ। ଯଦି ଏତିକି ସମୟ ଭିତରେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏତିକି ସମୟ ଭିତରେ ଯଦି କୌଣସି ଭୁଲ କରିଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ, କାହିଁକି ନା କିଏ ଜାଣେ କୋଉ ଦେଖା ଜୀବନର ଶେଷ ଦେଖା ହେବ। ଏତିକି କହି ବିଦାୟ ନେଉଛି। ସନ୍ତୋଷ ଭାବେ ନାଟକକୁ ଏନ୍ଜୟ କରନ୍ତୁ। ସେଇ ଆମ ଅନୁସାରଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆପଣମାନେ ଦେଖିବାକୁ ପାଇବେ ଗୋଟିଏ ଭିନ୍ନ ସ୍ୱାଦର ନାଟକ, ବନ୍ଧୁ ବାନ୍ଧିଛି ମୁଁ ଲୌହ ସାଥିରେ। ଆଉ ତାପରେ ଦେଖିନିଅନ୍ତୁ ସେଇ ରିମିକ୍ସ ଡ୍ୟାନ୍ସ। ଆଗେଇ ଯିବା।